ଆଜି ପରବର୍ତ୍ତୀ ଖବରକୁ। ବଲାଙ୍ଗୀରରେ ରାସ୍ତାରେ ପଡ଼ିଛି ହାତୀର ମୃତଦେହ। ଦେଓଗାଁ ଉପରଝର କୁଇବାହାଲ ରାସ୍ତାରେ ପଡ଼ିଛି ହାତୀର ମୃତଦେହ। ହାତୀର ଦୁଇଟି ଯାକ ଦାନ୍ତ ଦୁର୍ବୃତ୍ତ କାଟି ନେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ହାତୀର ମୃତ୍ୟୁ କିଭଳି ହେଲା, ଦୁର୍ବୃତ୍ତମାନେ କିଭଳି ଭାବରେ ହାତୀର ଦାନ୍ତ କାଟି ନେବାକୁ ସକ୍ଷମ ହେଲେ, ପୁରା ଘଟଣାକୁ କିଭଳି ଦେଖୁଛନ୍ତି ଆପଣ ଏବଂ ବର୍ତ୍ତମାନ ଘଟଣାସ୍ଥଳରେ କୌଣସି ବନ ବିଭାଗର କର୍ମଚାରୀ ପହଞ୍ଚିଲେଣି କି?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ଡିଏଫଓ, ଏସିଏଫ ଏବଂ ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ଏଭଳିକି ତୁଷୁରା ଥାନାରୁ ମଧ୍ୟ ପୋଲିସ ପହଞ୍ଚିଛି। ଉତ୍ତେଜିତ ଲୋକ ବନ ବିଭାଗ କର୍ମଚାରୀକୁ ଅଟକ ରଖିଛନ୍ତି ଯେ ଦୀର୍ଘ ବର୍ଷ ଧରି ସେମାନଙ୍କର ଫସଲ ନଷ୍ଟ କରୁଥିଲେ ମଧ୍ୟ ସେମାନଙ୍କର କୌଣସି କ୍ଷତିପୂରଣ ପାଉନଥିଲେ। ଆଜି ଯେତେବେଳେ ହାତୀ ମରିଛି ସେତେବେଳେ ସେମାନେ ପହଞ୍ଚିଛନ୍ତି। ତେଣୁ ପ୍ରଥମେ ସେମାନେ କ୍ଷତିପୂରଣର କଥା ଉଠେଇଛନ୍ତି ଏବଂ ସବୁଦିନ ପାଇଁ ଗୋଟେ ହାତୀ କରିଡର କରନ୍ତୁ କିମ୍ବା ଜନଜୀବନକୁ ସୁରକ୍ଷିତ ରଖିଲା ଭଳି ସ୍ଥାୟୀ ପ୍ରତିକାର କରନ୍ତୁ, ଏଭଳିଆ ଦାବି ରଖିଛନ୍ତି। ଅନ୍ୟ ପକ୍ଷରେ ଏବେ ବି ଘଟଣାକୁ ଚପେଇ ଦେବା ପାଇଁ ବନ ବିଭାଗ ହାତୀଟି ମାଇ ବୋଲି ଯୁକ୍ତି ବାଢିଛି। ଅପରପକ୍ଷରେ ଯାହା ବର୍ତ୍ତମାନ ଭିଜୁଆଲ କହୁଛି ଏବଂ ଗ୍ରାମବାସୀଙ୍କ ରହିଛି ଯେ ସେ ଅଣ୍ଡିରା ହାତୀରେ ଥିଲା ଏବଂ ତାର ଦୁଇଟି ଯାକ ଦାନ୍ତକୁ କେହି ଜଣେ ଦୁର୍ବୃତ୍ତ ଟାଳି ନେଇଛନ୍ତି। କେଉଁଭଳି ପରିସ୍ଥିତିରେ ସେମାନେ ଏସବୁ ଜିନିଷ ସକ୍ଷମ ହେଲେ ସେ ନେଇ ତଦନ୍ତ ହେବା ଦରକାର। କିନ୍ତୁ ବନ ବିଭାଗ ଗୋଟିଏ ଜିନିଷ ଏବେ ବି ଅସ୍ପଷ୍ଟ କରି ରଖିଛି ଯେ ଇଏ ମାଇ ନା ଅଣ୍ଡିରା ହାତୀ, ତଦନ୍ତ ସାପେକ୍ଷ, ତାପରେ ଯାଇ ଅଧିକ କଥା କରିବେ। ବର୍ତ୍ତମାନ ଭିଏସ୍ ଆସୁଛନ୍ତି ଘଟଣାସ୍ଥଳକୁ। ଭିଏସ୍ ଆସିଲା ପରେ ପୋଷ୍ଟମର୍ଟମ ହେବ ଏବଂ ତାର ମୃତ୍ୟୁର କାରଣ ଜଣାପଡିବ। ଦୁଇଟି ଦାନ୍ତ ଥିଲା ନା ନାହିଁ ସେ କଥା ବି ସ୍ପଷ୍ଟ ହବ। ଏଠି ଆଉ ଗୋଟେ ସୂଚନା ଦେଇ ରଖେ ଯେ ସେମାନେ ଯେହେତୁ ଖାଦ୍ୟ ଅଭାବ ଯୋଗୁଁ ଜନବସତି ମୁହାଁ ହଉଛନ୍ତି, ମକା ବାରିକୁ ଆସିଥିଲେ, ମକା ଗୁଡାଏ ଫସଲ ନଷ୍ଟ କରିଛନ୍ତି। ସେଠି ଯୋଉ ଯାଇଥିଲା ଇଲେକ୍ଟ୍ରିକ ତାର 11 କେଭିର ଲୋ ହାଇଟ୍ ଯେହେତୁ ଅଛି, କମ ଉଚ୍ଚତାରେ ରହିଛି, ବୋଧହୁଏ ତାରି ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହେଇଛି ବୋଲି ପ୍ରାଥମିକ ଭାବେ ଜଣାପଡୁଛି।
ପୋଷ୍ଟମର୍ଟମ ହେବା ପରେ ଜଣାପଡ଼ିବ, ଚିତ୍ର ସାମ୍ନାକୁ ଆସିବ ହାତୀର ମୃତ୍ୟୁ ହେଲା କିଭଳି। ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଆସିକି ପହଞ୍ଚି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ମଲଣା ଆପଣଙ୍କ ସବିଶେଷ ସୂଚନା ପାଇଁ।